ଫାଇନାଲି ବର୍ତ୍ତମାନ ଏବେ ମୁଁ ଡିଜେ MKP ଆଉ ତା ପାଖରେ ଏବେ ମୁଁ ପହଞ୍ଚାଇଛି। ତ ଚାଲନ୍ତୁ ଦେଖିବା, ତାଙ୍କର ପଛପଟୁ ସେଟଅପ୍ରୁ ଦେଖିବା କି କ'ଣ କ'ଣ ସବୁ ଜିନିଷ ଲାଗିଛି, କେତେ ଲାଇଟ୍ ବଗେରା ଲାଗିଛି, ଆଉ ଏଇ ନୂଆ ଲାଇଟ୍ ସେଟଅପ୍ଟା ଆପଣଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ସାର୍ଫି ତ କିଛି ଲାଗିନି ଆକ୍ଚୁଆଲି, ଦୁଇ ସାଇଡ଼୍ରେ ବି ଲାଗିବ, ଉପରେ ବି ଗୋଟେ ଲାଇନ୍ ଲାଗିବ, ଏମିତିକି ଆଉ ତିନି ଲାଇନ୍ ଟୋଟାଲ୍ ଲାଗିବ। ତ ଏମିତି କିଛି ସେଟଅପ୍ ହେଇକି ଅଛି। ଆଉ ଏମିତି ସେଟଅପ୍ଟା ତ ଆପଣମାନେ ବହୁତ ଥର ବି ଦେଖିଥିବେ, ବହୁତ ସାଉଣ୍ଡ ଦେଖିଥିବେ, ବହୁତ ଲୁକିଂ ଲାଗୁଛି ସେଟଅପ୍ଟା, କାରଣ ବହୁତ କଷ୍ଟ କିଛି ନାହିଁ ଏଇ ସେଟଅପ୍ ପାଇଁ, ବହୁତ ବଢ଼ିଆ ସେଟଅପ୍ ହେଇଛି। ଆଉ ଏମିତି କିଛି ଅଛି। ଆଉ ଡବଲ୍ ଏକ୍ସର ସାର୍ଫି, ଆକ୍ଚୁଆଲି ସାର୍ଫିଟା ତ ଯେମିତି ଯାହା ଅଛି, ତାର ହ୍ୟାଣ୍ଡେଲିଂଟା ଯେଉଁ ଅଛି ବହୁତ ଭଲ ଲାଗୁଛି, କାରଣ ହ୍ୟାଣ୍ଡେଲିଂଟାରେ କିଛି ୟୁଜ୍ କରିକି ବୋହି ପାରିବେ ଆଉ ସବୁ ଜିନିଷ ଲଗେଇ ପାରିବେ, ଏମିତି କିଛି ସେଟଅପ୍ରେ ଅଛି। ଆଉ ଟୋଟାଲ୍ ବାର ଲାଇଟ୍ରେ ପୁରା ଭର୍ତ୍ତି ହେଇକି, ସାର୍ଫିରେ ଭର୍ତ୍ତି ହେଇକି ଅଛି। ଆଉ ଟୋଟାଲ୍ ଏମିତି କିଛି ସେଟଅପ୍ ହେଇଛି। ଆଉ ତାଙ୍କର ସାଉଣ୍ଡ ଚେକ୍ଟା ଟିକେ ଦେଖିବା। ସାଉଣ୍ଡ ଚେକ୍ଟା ତ ଏବେ ପ୍ଲେ କରୁନାହାନ୍ତି। ସାଉଣ୍ଡ ଚେକ୍ ପ୍ଲେ କଲେ ଆପଣମାନଙ୍କୁ ଦେଖେଇ ଦେଇଛି କେମିତି କ'ଣ ସାଉଣ୍ଡ ଚେକ୍ ହେଉଛି, କେମିତି କ'ଣ ପ୍ଲେ କରୁଛନ୍ତି ଆଉ କେମିତି କ'ଣ ବାଜୁଛି ବି। ଆଉ ଟୋଟାଲ୍ ୟୁନିଟ୍ ଫିନିଟ୍ ତ କିଛି ଲଗେଇନାହାନ୍ତି, ଖାଲି ଯେମିତିକି ଆଠ ବେସ୍ ଆଉ ଲାଇନର୍ କେତେ ଛଅ ପିସ୍ ଲାଗିଛି, ଏମିତି କିଛି ଲାଗିଛି। ତ ଚାଲନ୍ତୁ ଦେଖିବା। ଆଉ ସାଇଡ଼୍ ଲୁକ୍ଟା ବି ଆପଣମାନଙ୍କୁ ଦେଖେଇ ଦେଉଛି ଯେ ସେଇ ସାଇଡ଼୍ ଲୁକ୍ଟା ଆଗରୁ ଯେମିତି ଥିଲା ସେମିତି ଅଛି, କିଛି ନାହିଁ, ଖାଲି ଯେମିତିକି ପଛ ସେଟଅପ୍ଟା ଖାଲି ଚେଞ୍ଜ ହେଇଛି, ଏମିତି କିଛି। ଆଉ ଲେଜର୍ ତ ଏକ, ଦୁଇ, ତିନି, ଟୋଟାଲ୍ ତିନିଟା ତାଙ୍କ ଲେଜର୍ ହେଲେ ଲେଜର୍ ତ ଆମ ଅନୁଗୁଳରେ କି ୟୁଜ୍ ହେଇପାରେନି। କ'ଣ ପାଇଁ? କାହିଁକିନା ଲେଜର୍ ପାଇଁ ବହୁତ ଟିକେ ଡିଫିକଲ୍ଟ, ଲେଜର୍ ଲଗାନ୍ତିନି କେହି। ଏମିତି କିଛି ସେଟଅପ୍ ହେଇକି ଅଛି। ତ ଦେଖିବା, ଚାଲନ୍ତୁ ଦେଖିବା ତାଙ୍କର ସାଇଡ଼୍ ଲୁକ୍ଟା କେମିତି କ'ଣ ହେଇଛି ଆଉ ଫ୍ରଣ୍ଟ ଲୁକ୍ଟା କେମିତି ହେଇଛି। ସାଇଡ଼୍ ଲୁକ୍ଟା ତ ଏମିତି କିଛି ହେଇଛି। ଆଉ ବେସ୍ ଗୁଡ଼ାକ ଦେଖନ୍ତୁ କେମିତି କ'ଣ ହେଇଛି। ବେସ୍ରେ ଜାଲି ନାହିଁ, ଖାଲି ଏୟାର ମାନେ ପବନ ଯିବ, ଏମିତି କିଛି ସେଟଅପ୍। ପୁରା ହୁମିଂ ବେସ୍ ଯିବ, ବହୁତ ବହୁତ ବେସ୍। ତ ଆଜି କିଛି ଭୟଙ୍କର ଗୋଟେ କମ୍ପିଟିସନ୍ ବି ମେ ବି ହେଇଥାଇପାରେ। ଆଉ ସାଇଡ଼୍ ଡିସପ୍ଲେଟା ତ କିଛି ହେଇନି, ଏମିତି କିଛି ସେଟଅପ୍ ହେଇକି ଅଛି। ଆଉ ଏମିତି ଲାଇନର୍ ତ ଲାଗିଛି, ବେସ୍ ଲାଗିଛି, ଆଉ ୟୁନିଟ୍ ଫିନିଟ୍ ଏତେ କମ୍ ଲାଗିଛି, କାରଣ ଆଲାଉ ନାହିଁ ନା ଏତେ କମ୍ ମାନେ ବେଶୀ ୟୁନିଟ୍ ଲଗେଇବା ପାଇଁ। ଏମିତି କିଛି ସେଟଅପ୍ ହେଇକି ଅଛି। ତ ଚାଲନ୍ତୁ ଦେଖିବା ତାର ଫାଷ୍ଟ ଲୁକ୍ଟା କେମିତି କ'ଣ, ଆପଣଙ୍କୁ ଦେଖେଇ ଦେଉଛି। ତ ଏମିତି କିଛି ଫାଷ୍ଟ ଲୁକ୍ଟା ଅଛି। ତ ଚାଲନ୍ତୁ ଯିବା ଆଉ କ'ଣ ଦେଖିବା, ସାଉଣ୍ଡ ଚେକ୍ ଭିଡ଼ିଓଟା ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ହେଉଛି। ତ ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ଡିଜେ ଗ୍ରୀନ୍ ପାଖରେ ଅଲରେଡ଼ି ଆମେ ପହଞ୍ଚିସାରିଛୁ। ଆଉ ଗ୍ରୀନ୍ର ସେଇ ଏକ୍ସ ସେଟଅପ୍ଟା ନୁହଁ, ସେଇ ଆର ସେଟଅପ୍ଟା ଯେଉଁଟା ନୂଆ ସେଟଅପ୍ଟା ହେଇଥିଲା କି ସେଇଟା ଆସିଛି। ତ ଚାଲନ୍ତୁ ଦେଖିବା ତାଙ୍କର କେମିତି କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି ଆଉ କେତେ ଡିସପ୍ଲେ ବଗେରା ଲଗାଉଛନ୍ତି। ଆଉ ଏଇ ଆଗରେ ତ ଗୋଟେ ଲାଗିବ, କ'ଣ କହିଲେ, ସାର୍ଫି ରାଉଣ୍ଡ ଲାଗିବ, ଆଉ ଟୋଟାଲ୍ ଡିସପ୍ଲେରେ ହିଁ ଭର୍ତ୍ତି ହେଇକି ଅଛି। ତ ଚାଲନ୍ତୁ ଯିବା, କେମିତି କ'ଣ ସବୁ ମାନେ କେମିତି କ'ଣ ପ୍ରିପେୟାରିଂ କରୁଛନ୍ତି ସବୁ ଦେଖିବା। ତ ଚାଲନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏମିତି କିଛି ସେଟଅପ୍ ହେଇକି ଅଛି। ତ ଦେଖନ୍ତୁ, ଡିଜେ ଗାଡ଼ି ସେଠି ହେଇକି ଅଛି, ଆଉ ଏଠି ଗ୍ରୀନ୍ର ବି ମାନେ ସାର୍ଫି ବଗେରା ସବୁ ଲଗା ଲଗି ଚାଲିଛି। ତ ଏମିତି କିଛି ଅଛି, ଟୋଟାଲ୍ ଡିସପ୍ଲେରେ ଭର୍ତ୍ତି ହେଇକି ଅଛି, କାରଣ ଏଇ ଡିସପ୍ଲେ ସେଟଅପ୍ଟା ଏଇ ଆଗରୁ ହେଇଥିଲା, ସେଇ ସେଟଅପ୍ଟା ଏଇଠିକି ଆସିଛି। କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ପଛପଟ ସେଟଅପ୍ଟା କେମିତି କ'ଣ, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ କେତେ ବଡ଼ ସେଟଅପ୍। ଆଉ ଏଇ ସେଟଅପ୍ଟା ବି ଅଲଗା, ମାନେ ଗୋଟେ ଜାଗାରେ କି ଦୁଇ ଜାଗାରେ ଗୋଟେ ଲାଗିଯାଇଛି। ଟୋଟାଲ୍ ଏମିତିକି ଉପରେ ଲାଗିବ, ସେଠି ଲାଗିବ ତିନି ତିନି ପିସ୍, ସାଇଡ଼୍ରେ ଦୁଇ ଦୁଇ ପିସ୍, ତାପରେ ଆଉ ସାଇଡ଼୍କୁ ବାହାରିବ ଆହୁରି ଏମିତି କିଛି ସାର୍ଫି ମାନେ ଡିସପ୍ଲେ ବାହାରିବ, ସାର୍ଫି ବି ବାହାରିବ, ସବୁଆଡ଼ୁ ବାହାରିବ। ତ ଦେଖନ୍ତୁ, ଏମିତି କିଛି ସେଟଅପ୍ ହେଇକି ଅଛି। ଆର ତ ସାଉଣ୍ଡ ଚେକ୍ ଏବେ ହେଇନି, କାରଣ ଏବେ ସେ ଆସିକି ଜଷ୍ଟ ପହଞ୍ଚିଛି। ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ସେ ସାର୍ ମାନେ ସାଉଣ୍ଡ ଚେକ୍ କରୁଛନ୍ତି କେମିତି କ'ଣ। ତ ଏମିତି କିଛି ସେଟଅପ୍। ଭାଇମାନେ ବି ସବୁ ଅପେକ୍ଷା କରୁଛନ୍ତି, କାରଣ କେତେବେଳେ ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ଆଉ କେତେବେଳେ ବାଜିବ। ଟୋଟାଲ୍ କେତେ ସାର୍ଫି, ଟୋଟାଲ୍ ଯେତିକି ସାର୍ଫି ତାଙ୍କର ଲାଗେ ସବୁ ତକ ସାର୍ଫି ହିଁ ଲାଗିବ, କାରଣ ଏଇଟା ବହୁତ ବଡ଼ ପ୍ରୋଗ୍ରାମ୍ ହେଉଛି, ବହୁତ ବଡ଼ ସେଟଅପ୍। ଆଉ ଲାଷ୍ଟରେ କ'ଣ ଜଣାପଡ଼ିବ କି କମ୍ପିଟିସନ୍ ହେବ କି ନାହିଁ, ଏଇଟା ତ କନଫର୍ମ ହେବ। ଯଦି କମ୍ପିଟିସନ୍ ହେଲା ବି ୟୁଟ୍ୟୁବ୍ରେ ଆପଣଙ୍କୁ ଭିଡ଼ିଓ ପକାଇଦେବି, ଦେଖିପାରିବେ। ତ ଏମିତି କିଛି ସେଟଅପ୍ ହେଇକି ଅଛି। ଆହୁରି ସାର୍ଫି ଲଗେଇବେ, ବହୁତ ଗୁଡ଼ିଏ ସାର୍ଫି ଲଗେଇବେ, କିଛି ଲଗେଇ ନାହାନ୍ତି। ତ ଚାଲନ୍ତୁ ଦେଖିବା ଏବେ ଆଉ କିଛି ସାଉଣ୍ଡର ପ୍ଲଗ୍ ଦେଖିବା କି ସାଉଣ୍ଡ ଚେକ୍ ଦେଖିବା। ତ ଚାଲନ୍ତୁ।